କୁହାଯାଏ ଦୁର୍ନୀତି ଓ ଶୋଷଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜି ଆମେ ଏମିତି ଏକ ଘଟଣା ଆପଣଙ୍କ ନଜରକୁ ଆଣିବୁ, ଯେଉଁଠି 10 ଟଙ୍କାରୁ ଆରମ୍ଭ କରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। 4 କୋଟି 86 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ହୋଇଛି, ହେଲେ ଠିକ୍ 6 ମାସ ପରେ ପୁଣି ଥରେ ରାସ୍ତା କାମ ହୋଇଛି। ଖାଲି ଏତିକି ନୁହେଁ, ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ପାରିଶ୍ରମିକ ଦିଆଯାଉଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର।
ରାସ୍ତା କାମରେ ଟଙ୍କା ଚଳୁ, ସେତିକିରେ ଅଣ୍ଟିଲାନି ଯେ ଆଦିବାସୀ ଶ୍ରମିକଙ୍କ ମଜୁରୀକୁ ମଧ୍ୟ ହଡପ କରାଯାଉଛି। ମୟୂରଭଞ୍ଜର ଶୁଳିଆପଦା ବ୍ଲକରେ ଚାଲିଥିବା ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ 150 ଟଙ୍କା ପାରିଶ୍ରମିକ ଦିଆଯାଉଛି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 3 ମାସ ଧରି 150 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାରୀ ନିୟମ ଅନୁସାରେ 220 ଟଙ୍କା ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ଏଠାରେ ବ୍ୟତିକ୍ରମ କାହିଁକି? ନିରୀହ ଆଦିବାସୀ ଶ୍ରମିକଙ୍କର ଏଭଳି ଅଭିଯୋଗ ପରେ ସରକାରୀ କାମରେ ସାଧୁତା ନେଇ ଉଠିଛି ପ୍ରଶ୍ନ।
ଏଠି କେତେ ଦିନ କାମ କରୁଛନ୍ତି? କେତେ ଦିନ ହେଲାଣି?
3 ମାସ।
କେତେ ଟଙ୍କା ଏଠି ପାଉଛନ୍ତି?
150 ଟଙ୍କା।
କାହିଁ 150 ଟଙ୍କା ସେ ଦଉଛନ୍ତି ଆପଣଙ୍କୁ?
150 ଟଙ୍କା ତ ଦିଆହଉଛି।
150 ଟଙ୍କା ଲେଖା ଦଉଛି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଉ, ଆମେ ତ ଗରିବ ଲୋକ, ଆଉ ନାଇଁ ଖଟିଲେ କି ଆମେ ଖାଇବା କି? ଏମିତି କରି ଖାଇତେ ତ ହବ।
150 ଟଙ୍କା କାହିଁକି ଦିଅନ୍ତି?
150 ଟଙ୍କା।
150 ଟଙ୍କା କାହିଁକି ଦିଅନ୍ତି?
ଯାହା ଦେଲେ ସେଇ ଅନୁସାରେ ଦିଆଯାଏ ଆଉ।
କ'ଣ ତାଙ୍କ ନାଁ?
ହେଁ?
ତାଙ୍କ ନାଁ କ'ଣ? ସୁପରଭାଇଜର ନାଁ କ'ଣ?
ଅଶୋକ ବାବୁ।
ଅଶୋକ ବାବୁ ଆପଣଙ୍କୁ ଦିଅନ୍ତି, ଆପଣ ତାଙ୍କ ଲୋକମାନଙ୍କୁ ଦିଅନ୍ତି?
ହଁ।
ଏପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ଜେଇ। ସରକାରୀ ଯୋଜନାରେ ନିର୍ମିତ ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ 6 ମାସ ନ ପୂରୁଣୁ କଣ୍ଟି ସାହିରୁ ବଡ଼ନଛଡ଼ା ରାସ୍ତା କିପରି ଖରାପ ହେଲା, ତାହାର ଉତ୍ତର କାହା ପାଖରେ ନାହିଁ। ଗୋଟିଏ ପଟେ ପିସି କାରବାର ରୋକିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଏଭଳି ଅନିୟମିତତା ଏବଂ ଠକାମି କଣ ପ୍ରମାଣ କରୁଛି, ତାହା ସହଜରେ ଅନୁମାନ କରାଯାଇପାରେ।
ଯିଏ ପଦେ କିଛି କହିବ ଏଇ ଲେବର ଭିତରୁ, ତାକୁ କ୍ୟାନସେଲ, ତୋର ବେଶୀ ପଇସା ହେଇଗଲା, ତୁ ପଳା, ଆଉ କାମ ଦରକାର ନାହିଁ ତୋର। ଆଉ ଗରିବ ଲୋକ ଏମିତି କଣ୍ଟ୍ରାକ୍ଟର ଯେମିତି କହିବ, ତାଙ୍କର ଦଲାଲ ଯେମିତି କହିବେ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରେଟ୍ 220 ଟଙ୍କା ଅଛି। 8 ଘଣ୍ଟା ପରିଶ୍ରମ କଲେ 220 ଟଙ୍କା ମଜୁରୀ ଦେବା କଥା। ତେଣୁ ସେମାନେ ଯେଉଁ ହିସାବରେ ପରିଶ୍ରମ କରୁଥିବେ, 8 ଘଣ୍ଟା କରିଥିଲେ 220 ଟଙ୍କା ପାଇବେ।
ତାମାନେ 150 ଟଙ୍କା କଣ ପାଇଁ ଦିଅନ୍ତି?
ନା, ସେୟା ମୋ ନଲେଜକୁ ଆସିନାହିଁ, ମୋତେ ବି କେହି କହିନାହାନ୍ତି। ମୋର ନଲେଜକୁ ଆସିଲେ ମୁଁ ସେଇଟା ଇନକ୍ୱାରି କରିବି।
ସରକାରୀ ଟଙ୍କାକୁ ଚଳୁ କରିବା ସରକାରୀ ବାବୁଙ୍କର ପୁରୁଣା ଅଭ୍ୟାସ। ହେଲେ ଶ୍ରମିକଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟ ଦେଇ କାମ କରାଇବା ଅମାନବିକତାର ଏକ ନଗ୍ନ ଚିତ୍ର। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।